ପୁଣି ଖଟିଆରେ ବୁହା ହେଲା ରୋଗୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅସନବଣି ଗାଁରେ। ଦେଖିବାକୁ ମିଳିଛି ଏପରି ହୃଦୟ ବିଦାରକ ଦୃଶ୍ୟ। ଗ୍ରାମବାସୀ ଏ ବିଷୟରେ ଆଗରୁ ବହୁବାର ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିମି ରାସ୍ତା ଖାଲ ଖମା ସହିତ କାଦୁଅ ପଚପଚ ହେଲେ ବି ଏହି ଗାଁକୁ ଖଣ୍ଡିଏ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଯାହା ଫଳରେ ସାମାନ୍ୟ ଜ୍ୱର କିମ୍ବା ଦେହ ଖରାପ ହେଲେ ଖଟିଆରେ 2 କିଲୋମିଟରରୁ ଅଧିକ ରାସ୍ତାକୁ ବୁହା ହେଉଥିବା ଘଟଣା ଏବେ ସାମ୍ନାକୁ ଆସିଛି ଏଇ ଗାଁରୁ।
ତମର ପରିଚୟ, ତମ ନାଁ?
ବାଲିଆ।
ଗାଁ?
ଅସନବଣି।
କ'ଣ ଆଜି ତମ ଖଟିଆରେ ବୁହା ହେଲା ବୋଲି?
ରାସ୍ତା ଖରାପ ବୋଲି ଖଟିଆରେ ବୋହିକି ଆଣିଲୁ।
କେତେବେଳେ?
10ଟା ବେଳେ ଆରମ୍ଭ ହେଇଥିଲା।
ତାଙ୍କର ଖବର ଦେଇଥିଲ 108କୁ?
ଖବର ଦେଇଥିଲୁ, କିନ୍ତୁ ଯାଇ ହେବ ନାହିଁ, ରାସ୍ତା ଖରାପ ଅଛି।
ଆଚ୍ଛା, ସେ 108 କେତେ ଦୂରିଆ ଗଲା?
ଏଇ ଚମ୍ପାଝରଣି।
ଚମ୍ପାଝର ପର୍ଯ୍ୟନ୍ତ ଗଲା?
ହଁ।
ତମର ସେଇଠୁ ଘରକୁ କେତେ ଦୂରିଆ ହେବ?
2 କିଲୋମିଟର।
2 କିଲୋମିଟର ତମ ଖଟିଆରେ ବୋହିଲ?
ଖଟରେ ବୋହିକି ନେଇ ଆସିଲୁ।
ଆଚ୍ଛା, ତାପରେ 108 ଗଲା, ସେଇଠୁ ନେଇକି ଆସିଲ?
ହଁ।
ଆଚ୍ଛା, ବୋର୍ଡ଼ ଆଣିକି ଆଡ଼ମିସନ୍ କରିଛ ତ?
ଆଡ଼ମିସନ୍ କରାହେଇଛି।
Thank you.
ମୋ ନାଁ ଗୌରଲତା ମହାନ୍ତ।
ଆଚ୍ଛା।
ଅସନମଣିର ଆଶା ଦିଦି।
କାଲି 108କୁ ଆସିବା ପାଇଁ 2 କିଲୋମିଟର ରାସ୍ତା ରୋଗୀକୁ ବୁହାଗଲା, କ'ଣ କହିବେ ଏ ବାବଦରେ?
ହଁ ସାର୍, ଖଟିଆରେ 2 କିଲୋମିଟର ପେସେଣ୍ଟକୁ ବୁହା ହେଲା। ଆଉ 108 ଡାକିଲେ ତ ସାର୍ କହିବେ ତୁମ ଗାଁର ରାସ୍ତା ଠିକ୍ ନାହିଁ, ଆଉ 108 ଯିବ ନାହିଁ, ଚମ୍ପାଝରକୁ ବୋହିକି ଆଣ ବୋଲିକିରି କୁହନ୍ତି। ଆଉ ଗାଁରେ ଅଟୋ ଫଟୋ ବି ନାହିଁ, ରାସ୍ତା ଠିକ୍ ନାହିଁ ଯୋଗୁଁ କେହି ବି ଅଟୋ କରୁନାହାନ୍ତି।
ଆଚ୍ଛା, ଏ ବାବଦରେ ଆଗରୁ କାହାକୁ ଜଣା ହେଇଛି?
ହଁ, ଗ୍ରାମ ସଭାରେ ବି ଜଣେଇଛି, ପଲ୍ଲୀ ସଭାରେ ବି ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି କହିଛି, ପୁଣି ଯୁକ୍ତି ବି ବିଡ଼ିଓ ସାର୍ଙ୍କ ସହିତ ଲାଗିଛି।
ଆଚ୍ଛା, ତଥାପି ଗାଁକୁ ରାସ୍ତା ହେଇପାରିନି?
ନା ସାର୍।
ଠିକ୍। ହଁ, ତମ ପରିଚୟ?
ମୁଁ KRD Tendulraj Mahanta, 108 ambulance କର୍ମଚାରୀ, EMT। ତ ଆଜି ଆମେ ଯାଇଥିଲେ ଓସନମଣି ଗୋଟେ ପେସେଣ୍ଟକୁ ଆଣିବା ପାଇଁ।
ଆଜି
ତ ତାଙ୍କ ସେ ଚମ୍ପାଝର ଓସନମଣି, ସେ ତାଙ୍କ ଗାଁକୁ ଆମ ଗାଡ଼ି ଗଲାନି। ତ ଯେତିକି ଦୂରିଆ ଗଲା ଆମ ଗାଡ଼ି, ଯାହା ଆମ ଦ୍ୱାରା ସମ୍ଭବ ଆମେ ନେଇକି ଗଲେ। ତାପରେ ସେ ପେସେଣ୍ଟକୁ ତାଙ୍କ ଘର ଲୋକ ଖଟିଆରେ ନେଇକି ଆସିଲେ। ଏଇସବୁ ଅବସ୍ଥା ଅଛି ସେ ଗାଁର ଆଜ୍ଞା, ରାସ୍ତା ଖରାପ ଅଛି।
ଆଚ୍ଛା, ତାପରେ ତମେ ନେଇକି ଆସିଛ ତ?
ଆଜ୍ଞା।
Thank you.
ଗାଁର ସୀତା ମାରାଣ୍ଡିଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଅସନବଣି ଗ୍ରାମକୁ ଯାଇପାରି ନଥିଲା। ଫଳରେ ପରିବାର ଓ ଗାଁ ଲୋକେ ଖଟିଆରେ ବୋହି ଆଣିବା ପରେ 108 ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ତେବେ ଏପରି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲେ ବି କୌଣସି ନେତା କିମ୍ବା ପ୍ରଶାସନ ଅଧିକାରୀ ଏହି ଗ୍ରାମକୁ ଦୃଷ୍ଟି ଦେଉନାହାନ୍ତି। ଫଳରେ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମରେ 92 ପରିବାରର 120 ଅଧିକ ଲୋକ ରହୁଥିଲେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ଆସୁଛନ୍ତି ଏହି ଆଦିବାସୀ ପରିବାର। ତେବେ ଏପରି ସମସ୍ୟାରୁ କେବେ ମୁକ୍ତି ମିଳିବ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।